ସାଧାରଣତଃ ମତ୍ସ୍ୟଜୀବୀମାନେ ଡ଼ଙ୍ଗାରେ ଯାଇ ସମୁଦ୍ରରେ ମାଛ ଧରୁଥିବା ସମସ୍ତେ ଦେଖିଥିବେ। ହେଲେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଡ଼ଙ୍ଗାରେ ନୁହେଁ, ଘୋଡ଼ା ପିଠିରେ ବସି ସମୁଦ୍ରରେ ମାଛ ଧରିଥାନ୍ତି ମତ୍ସ୍ୟଜୀବୀମାନେ। ଏପରି ନିଆରା ଢଙ୍ଗରେ ବେଲଜିୟମ ଦେଶରେ ମାଛ ଧରନ୍ତି ମତ୍ସ୍ୟଜୀବୀ। ବେଲଜିୟମର ଡନକର୍କ ଠାରୁ 20 କିଲୋମିଟର ଦୂର ଉପକୂଳରେ ପୂର୍ବ ଡନକର୍କ ନାମକ ଏକ ସ୍ଥାନ ରହିଛି। ଏଠାକାର ଲୋକେ ନିଆରା ଢଙ୍ଗରେ ମାଛ ଧରୁଥିବା କାରଣରୁ ସବୁଠି ଏହାର ଚର୍ଚ୍ଚା। ସେଠାରେ ମାଛ ଧରାଳିମାନେ ପାରମ୍ପରିକ ଭାବେ ଡଙ୍ଗାରେ ସମୁଦ୍ର ଭିତରକୁ ଯାଇ ମାଛ ଧରିବା ପରିବର୍ତ୍ତେ ଘୋଡ଼ା ପିଠିରେ ବସି ମାଛ ଧରନ୍ତି। ସେମାନେ ଉତ୍ତର ସାଗରରେ ଦେଖାଯାଉଥିବା କ୍ରାଙ୍ଗନ ନାମକ ଏକ ସ୍ୱତନ୍ତ୍ର ପ୍ରଜାତିର ଚିଙ୍ଗୁଡ଼ି ଧରିବାରେ ସିଦ୍ଧହସ୍ତ। ବେଲଜିୟମରେ ମଧ୍ୟ ଏହି ପ୍ରଜାତିର ଚିଙ୍ଗୁଡ଼ିରେ ପ୍ରସ୍ତୁତ ବ୍ୟଞ୍ଜନର ଅଧିକ ଚାହିଦା ରହିଛି। ପ୍ରାୟ 5 ଶତାବ୍ଦୀ ତଳେ ଉତ୍ତର ସାଗର ଉପକୂଳରେ ଅବସ୍ଥିତ ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଦକ୍ଷିଣ ଇଂଲଣ୍ଡରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରା ହେଉଥିଲା। ବିଶେଷ କରି ଗ୍ରୀଷ୍ମ ଦିନେ ସମୁଦ୍ରରେ ବରଫ ସବୁ ତରଳିଥିବା ସମୟରେ ଏହି ପ୍ରଜାତିର ଚିଙ୍ଗୁଡ଼ି କୂଳରେ ମେଳି ହୋଇ ବୁଲୁଥିବା ବେଳେ ସେଗୁଡ଼ିକୁ ଧରିଥାନ୍ତି। ମାଛ ଧରାଳିମାନେ ଘୋଡ଼ା ଉପରେ ବସି ସମୁଦ୍ର ଉପକୂଳରେ ହିଁ ଅନାୟାସରେ ଚିଙ୍ଗୁଡ଼ିଗୁଡ଼ିକୁ ଧରିଥାନ୍ତି। ତେବେ ଉକ୍ତ ଚିଙ୍ଗୁଡ଼ିଗୁଡ଼ିକର ବ୍ୟବସାୟିକ ଚାହିଦା ବଢ଼ିବା ପରେ ମତ୍ସ୍ୟଜୀବୀମାନେ ଆଉ କୂଳରେ ନିଜକୁ ସୀମିତ ନ ରଖି ଘୋଡ଼ା ସାହାଯ୍ୟରେ ସମୁଦ୍ର ଭିତରକୁ ଯାଇ ପ୍ରଚୁର ପରିମାଣର ଚିଙ୍ଗୁଡ଼ି ଧରୁଛନ୍ତି। ବର୍ତ୍ତମାନ କେବଳ ପୂର୍ବ ଡନକର୍କରେ ଘୋଡ଼ା ପିଠିରେ ବସି ଚିଙ୍ଗୁଡ଼ି ଧରା ଜାରି ରହିଛି। ଏବେ ଏହା ଏକ ପେସା ହୋଇ ରହିନାହିଁ, ବରଂ ଏକ ସୌଖିନୀ କାର୍ଯ୍ୟ ପାଲଟିଛି। ଘୋଡ଼ା ସବାର ଚିଙ୍ଗୁଡ଼ି ଧରାଳିମାନେ କୃଷି, ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ନିୟୋଜନ କରିବା ସହ କେବଳ ଅବସର ବେଳେ ସମୁଦ୍ର ଉପକୂଳରୁ କିଛି ପରିମାଣର ଚିଙ୍ଗୁଡ଼ି ସଂଗ୍ରହ କରୁଛନ୍ତି। ଏହି ଚିଙ୍ଗୁଡ଼ିର ଚାହିଦା ବେଶୀ ଥିବାରୁ ଏହାକୁ ବିକ୍ରି କରି ଲାଭବାନ ମଧ୍ୟ ହେଉଛନ୍ତି। Bureau report, Arnika news.